ନବ ଦାସ ଗୁଳିକାଣ୍ଡ ରହସ୍ୟ ପଛର ସତ କଣ? 20 ଦିନ ପରେ ବି ହତ୍ୟା ପଛର ଅସଲ କାରଣ ସାମ୍ନାକୁ ଆସିନି। ଯେତିକି ବିଳମ୍ବ ହେଉଛି, ସେତିକି ରହସ୍ୟ ଘନଉଛି। ଅତ୍ୟାଧୁନିକ ଜ୍ଞାନକୌଶଳ ସହାୟତାରେ ମାମଲାର ତଦନ୍ତ କରୁଥିବା Crime Branch LVA, psychological test, polygraph test ପରେ ସତ ଜାଣିବା ପାଇଁ ଶେଷ ଅସ୍ତ୍ର ଭାବେ ନାର୍କୋ ଟେଷ୍ଟ ବି କରିସାରିଛି। ହେଲେ କ୍ରାଇମବ୍ରାଞ୍ଚ ତଣ୍ଟିରେ କେଉଁ କଣ୍ଟା ଲାଗିଛି ଯେ ପଦୁଟିଏ ବି ମୁହଁ ଖୋଲୁନାହାନ୍ତି ବୋଥ୍ରା ଆଣ୍ଡ କୋ? ଗୋପାଳ କଦ୍ରୀଙ୍କ ତଦନ୍ତ ଭିତରେ ନବ ହତ୍ୟାର ସତ କଣ? ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣଙ୍କଠାରୁ ସାର୍ ଆରମ୍ଭ କରିବାକୁ ଚାହିଁବି। ଜଷ୍ଟିସ୍ ଜେପି ଦାସଙ୍କ ତଦନ୍ତକୁ ନେଇକି ଆପଣ ଯେଉଁ ପ୍ରଶ୍ନ ଉଠାଇଥିଲେ, ତାର ଉତ୍ତର ବୋଧହୁଏ ବିଜେଡି ଠାରୁ ଏପର୍ଯ୍ୟନ୍ତ ପାଇନାହାନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣ। ତାପରେ ବି ଇଏ କେସ୍ର ଦିଗ କେଉଁ ଆଡ଼କୁ ଯାଉଛି ଏବଂ ଆଇନରେ ଆଗକୁ ପ୍ରାବଧାନ କଣ ରହିଛି, ଯେତେବେଳେ 164 ରେକର୍ଡ ହେଇସାରିଛି? ବରିଷ୍ଠ ଆଇନଜୀବୀ ହିସାବରେ ଆପଣଙ୍କର ମତ କଣ?
ନାଇଁ, ଆପଣ ପ୍ରଥମେ ଯେଉଁ କହିଲେ ଯେ ତାର ଉତ୍ତର ବିଜେଡି ବାଲା ଦେଇନାହାନ୍ତି, ଉତ୍ତର ତାଙ୍କ ପାଖରେ ପ୍ରକୃତରେ ନାହିଁ, ଆଉ ଆପଣଙ୍କୁ ଉତ୍ତର ଦେବେ କଣ? ମୁଁ ଯେଉଁ ତାଙ୍କୁ ଆହ୍ୱାନ କରିଥିଲି ଯେ କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ ସମ୍ପର୍କରେ ଆପଣଙ୍କ ପାଖରେ ମାନ୍ୟବର ହାଇକୋର୍ଟଙ୍କର କଣ ନିର୍ଦ୍ଦେଶ ଅଛି କୋଉ ଜୁଡିସିଆଲ ପ୍ରୋସିଡିଂରେ, ସେ ଅର୍ଡରଟି ସର୍ବସାଧାରଣରେ ପ୍ରକାଶ କରନ୍ତୁ। ଆପଣ ଦେଖିବେ, କଥା କଥା କି ଶାସକ ଦଳର ପ୍ରବକ୍ତାମାନେ ଝପଟି ପଡୁଛନ୍ତି, ସତେକି ଯେମିତି ଆକ୍ରମଣ କରିବେ। ଏ ପ୍ରଶ୍ନର ଉତ୍ତର ଯଥାର୍ଥରେ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଦ୍ୱିତୀୟ ପ୍ରଶ୍ନ ଯୋଉ ଆପଣ ପଚାରୁଛନ୍ତି ଯେ ଏ ତଦନ୍ତର ଦିଗ କଣ, ମୁଁ ମୋର ସମ୍ୟକ ଯେତିକି ଜ୍ଞାନ ଅଛି ଆଇନରେ, ସେଥିରୁ ଆପଣଙ୍କୁ କହିପାରେ ଯେ ତଦନ୍ତ ହେଉଛି ଏକ ଦିଗହରା ବା ମିସଡାଇରେକ୍ଟେଡ ଇନଭେଷ୍ଟିଗେସନ। ପ୍ରଥମରୁ ତ ଏମାନେ ସେ ତଦନ୍ତକୁ ଭିସିଏଟେଡ କରିସାରିଲେଣି। ଯେଉଁଦିନ ଏମାନେ କହିଲେ ଯେ ଜଣେ ରିଟାୟାର୍ଡ ବିଚାରପତି ୟାକୁ ତଦାରଖ କରିବେ, ସେଇଦିନ ଠାରୁ ମୁଁ ଏବେ ବି ମେଣ୍ଟେନ କରୁଛି ଯେ the entire process of investigation has been vitiated in law.
Sir, ଏତେ ପରିଶ୍ରମ କରୁଛି କ୍ରାଇମବ୍ରାଞ୍ଚ, ପାଇଖାନା ଟାଙ୍କି ଉଣ୍ଡାଳିଲା, ତା ଭିତରୁ କାଗଜ ଟୁକୁଡା ଖୋଜିଲା, ଏପଟେ ଏଲଭିଏ କଥା କୁହନ୍ତୁ, ନାର୍କୋ ଟେଷ୍ଟ କଥା କୁହନ୍ତୁ, ପଲିଗ୍ରାଫ ଟେଷ୍ଟ କଲା, କିନ୍ତୁ ଆପଣ କହୁଛନ୍ତି ସାର୍ ଦିଗହରା।
Number two, ଏ ଯୋଉ ନାର୍କୋ analysis କଥା ଆପଣଙ୍କ ଆଗରେ।
ଇଏ ସବୁ ପ୍ରମାଣ ପର୍ଯ୍ୟାପ୍ତ ହବନି, ବଳିଷ୍ଠ ହେବନି ମାନସିକ ଅସ୍ୱସ୍ତିକର ବ୍ୟକ୍ତିକୁ ଦୋଷୀ ସାବ୍ୟସ୍ତ କରିବାରେ?
କୌଣସି ନାଇଁ। ଆପଣ ଦେଖନ୍ତୁ, ଯୋଉ ମାନସିକ ବିକାରଗ୍ରସ୍ତ କଥା ଯୋଉ ପ୍ରଚାର କରାଗଲା ଘଣ୍ଟାଏ ପରେ ହତ୍ୟାର, ତାଙ୍କ ପତ୍ନୀଙ୍କୁ ଧରି କହିଲେ, ଜଣେ ଗଭର୍ଣ୍ଣମେଣ୍ଟ ଡକ୍ଟର, ଏମକେସିଜି ହସ୍ପିଟାଲର ପ୍ରଫେସର ମାନସିକ ବିଭାଗର, ତାଙ୍କୁ ଧରି କହିଲେ ଏବଂ ସର୍ବସାଧାରଣରେ ଗୋଟେ ମଧ୍ୟ ଚର୍ଚ୍ଚା ହେଲା ସେ ଜଣେ ପାଗଳ ବ୍ୟକ୍ତି। ପ୍ରଥମତଃ ସତରେ ଯଦି ସେ ପାଗଳ ହେଇଥିବେ, ତାହେଲେ ତାଙ୍କୁ ଆଇପିସିର 84 ଧାରା ଭିତରେ ପ୍ରସିକ୍ୟୁଟ କରାଯାଇ ଗଲେ ବି କିଛି ଲାଭ ହବନି। ଦ୍ୱିତୀୟ କଥା, ସେ ଯୋଉ କହୁଛନ୍ତି ଆମେ ନାର୍କୋ ଆନାଲିସିସ୍ ପାଇଁ ତାଙ୍କର ସମ୍ମତି ନେଲୁ ମାଜିଷ୍ଟ୍ରେଟଙ୍କ ପାଖରେ, ଧରି ନିଅନ୍ତୁ ସେ ଜଣେ ପାଗଳ ବ୍ୟକ୍ତି, ତାଙ୍କର କନସେଣ୍ଟରେ ମଧ୍ୟ କୌଣସି ମୂଲ୍ୟ ନାହିଁ। ତାକୁ ପ୍ରଥମେ ସେ ପାଗଳ କି ନାହିଁ ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କୌଣସି ମଧ୍ୟ ସ୍ପଷ୍ଟ ମତ ରଖିଲେ ନାହିଁ ସର୍ବସାଧାରଣରେ। ଏବଂ ଦ୍ୱିତୀୟତଃ, ଯଦି ସେ ପ୍ରକୃତରେ ମାନସିକ ବିକାରଗ୍ରସ୍ତ, ଯାହାକୁ କି ଆପଣଙ୍କୁ ମଧ୍ୟ କୁହାଗଲା ସେ ବାଇପୋଲାରିଟି ଅଛି, ବାଇପୋଲାର ଡିଜର୍ଡର, ଏବଂ କେତେବେଳେ ହସୁଛି, କେତେବେଳେ କାନ୍ଦୁଛି, କେତେବେଳେ ରାଗି ଯାଉଛି, ତାର ଏଇଭଳି ଯଦି ଗୋଟେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି, ତାଙ୍କୁ ମାଜିଷ୍ଟ୍ରେଟଙ୍କ ପାଖରେ ମୁଁ ପ୍ରଶ୍ନ ପଚାରୁଛି, ଏ କ୍ରାଇମବ୍ରାଞ୍ଚ ବାଲା ନେଇକରି ପ୍ରଡ୍ୟୁସ କଲେ କେମିତି ତାର କନସେଣ୍ଟ ପାଇଁ?
ତାହେଲେ ଏସବୁ ଟେଷ୍ଟ ତାହେଲେ ବେକାର?
ନାର୍କୋ ଆନାଲିସିସ୍ ତ ବିଲକୁଲ ଏଭିଡେନ୍ସ ହିସାବରେ ଗ୍ରହଣୀୟ ନୁହେଁ।
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, କାହିଁକି କରାଗଲା ତାହେଲେ? କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ଆଇନ ବିଷୟରେ ଅବଗତ ଥିବେ, ଇଏ ଟେଷ୍ଟ କାହିଁକି କରାଗଲା ଯଦି ମାନସିକ ଅସ୍ୱସ୍ଥି ବୋଲି କୁହାଯାଉଛି?
ଆଜ୍ଞା, ଏଗୁଡାକ ନାଇଁ ଆଜ୍ଞା, ମୁଁ ଜାଣିନି ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କଣ ଏଇ ଯୋଉ ତଦନ୍ତ ପଛରେ। କିନ୍ତୁ ଆପଣ ଦେଖନ୍ତୁ, 20 ଦିନ ହେଇଗଲାଣି, ଏ ତଦନ୍ତ ସେ ଗୋପାଳ ଚାରିପଟେ ଗୋଲ ଗୋଲ ହେଇକିରି ବୁଲୁଛି। ଏ ହତ୍ୟା ପଛରେ ଗୋଟେ ପୁଲିସ ଅଧିକାରୀ ଜଣେ ବରିଷ୍ଠ କ୍ୟାବିନେଟ ମନ୍ତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ ହତ୍ୟା କରିବା ଯୋଉ ଷଡ଼ଯନ୍ତ୍ର ଆଙ୍ଗେଲ, ଏପର୍ଯ୍ୟନ୍ତ ପୁଲିସ ସେ ଦିଗକୁ ଗଲାନି। ଆପଣ ଦେଖନ୍ତୁ, ଯୋଉ ନାର୍କୋ ଆନାଲିସିସ୍ କରାଯାଏ, ପ୍ରଥମତଃ ସିଏ ସୁପ୍ରିମକୋର୍ଟର ସେଲଭି କେସ୍ ଅନୁସାରେ ଗ୍ରହଣୀୟ ନୁହେଁ। ତାର କନସେଣ୍ଟ କଥା ଯୋଉ କୁହାଯାଉଛି, ଗୋଟେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିର consent is no consent. Section 90 ଆଇପିସିରେ ତା ପାଇଁ ପ୍ରାବଧାନ ରହିଛି। ଏବଂ ତୃତୀୟ ପ୍ରଶ୍ନ ହେଉଛି, କଥା ହେଉଛି, ଯୋଉ ଆପଣ କଥା ଉଠଉଛନ୍ତି ଯେ କାହିଁକି ତା ଚାରିପଟେ ବୁଲୁଛନ୍ତି, ତାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଷଡ଼ଯନ୍ତ୍ରକାରୀଙ୍କୁ ନ ଧରିବା। ନାର୍କୋ ଆନାଲିସିସ୍ ବୋଲି ଯଦି ଇଏ ପଚାରିଥାନ୍ତେ, ଏଇ ଅମକ ରାଜନେତା ତମ ସହିତ ମିଶିକିରି ଚକ୍ରାନ୍ତ କରିଥିଲା କି, ସିଏ ହଁ କି ନାହିଁ କହିବ, ଧରା ପଡିଥାନ୍ତା। ଇଏ ସେ ଲିଡିଂ କ୍ୱେଶ୍ଚିନ୍ ସବୁ କଣ କଲେ ସେ ନାର୍କୋ ଯୋଉ ଆପଣ ଜାଣିଛନ୍ତି, ତାଙ୍କୁ ଗୋଟେ ଅର୍ଦ୍ଧଚେତନ ଅବସ୍ଥାରେ ଜଣେ ବ୍ୟକ୍ତିକୁ ଯଦି ପ୍ରଶ୍ନ ପଚରାଯାଏ, ସେ କଣ ତାର ଉତ୍ତର ଦେବେ?
ସାର୍, ସେ ପ୍ରଶ୍ନର ଲିଷ୍ଟ କଣ? 20 ଦିନ ହେଲାଣି କଣ ତଦନ୍ତ ହେଉଛି ତାର ମଧ୍ୟ ସମ୍ୟକ ସୂଚନା କାହାରି ପାଖରେ ନାହିଁ, ନା ଗଣମାଧ୍ୟମ ପାଖରେ ଅଛି, କାହିଁକିନା ଜାଣି ଶୁଣି କିଛି ସୂଚନା ଦିଆ ମଧ୍ୟ ଯାଉନି। ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଟିକେ ଅଟକେଇବାକୁ ଚାହିଁବି ସାର୍, ଆପଣଙ୍କ ପାଖକୁ ଫେରିବି।
ନାଇଁ, ସେ ଦେବେନି। ଆପଣ ଶୁଣନ୍ତୁ, ଏଇଟା ସେ ଦେବେନି ଆପଣମାନଙ୍କୁ।
ଆମ ସହିତ ବହୁତ ସମୟ ହେଲାଣି ଅପେକ୍ଷାରତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ ଲାଗୁଛି ନା ନାହିଁ? 20 ଦିନ ବିତିଗଲାଣି, ଜଣେ ହାଇ ପ୍ରୋଫାଇଲ ଲିଡର, କ୍ୟାବିନେଟ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ଭଳି ମନ୍ତ୍ରୀଙ୍କୁ ହତ୍ୟା କରାଗଲା ଏବଂ ଏପର୍ଯ୍ୟନ୍ତ କୌଣସି ଖବର ବାହାରକୁ ଆସୁନି। ଏକ ଦ୍ୱିତୀୟରେ, କଣ କେବଳ ଏଏସ୍ଆଇ ଜଣେ କ୍ୟାବିନେଟ ପାହାର ମନ୍ତ୍ରୀଙ୍କୁ ମାରିବା ସମ୍ଭବ? ୟା ପଛରେ ଆଉ କିଛି ନଥିବ?
ନାଇଁ, ଏକ୍ଜାକ୍ଟଲି ସେଇ କଥା। ଆପଣ ଦେଖନ୍ତୁ, 3 ସପ୍ତାହ ହେଇଗଲାଣି ଅଲମୋଷ୍ଟ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଇମିଡିଏଟଲି ଦିଆଗଲା କ୍ରାଇମବ୍ରାଞ୍ଚକୁ। ସିଜାତ କହୁଛନ୍ତି, ହାଇକୋର୍ଟ କହିଲେ, ହାଇକୋର୍ଟ ଜଣେ ରିଟାୟାର୍ଡ ଜଜ୍ ମଧ୍ୟ ଦେଲେ ତଦାରଖ କରିବେ। ମୋତେ କୁହନ୍ତୁ, 3 ସପ୍ତାହ ଭିତରେ ଆପଣ ଯୋଉ ଯୋଉ ପ୍ରଥମରୁ ଯୋଉ ଯୋଉ ସନ୍ଦେହ ଗୁଡ଼ିକ, ଯୋଉ ଯୋଉ ପ୍ରଶ୍ନ ସାଧାରଣରେ ଲୋକ ଉଠେଇଥିଲେ, ଇଭିନ୍ ପୀତାମ୍ବର ବାବୁ ମଧ୍ୟ ଯୋଉ ପ୍ରଶ୍ନ ଉଠେଇଥିଲେ, ତାର କାହାର ଉତ୍ତର ବର୍ତ୍ତମାନ ଦିଆଯାଉନି। କାହାକୁ ଦିଆଯାଉନି? ଖାଲି ପୀତାମ୍ବରଙ୍କ ପ୍ରଶ୍ନ ନୁହଁ, ସାଧାରଣ ମଧ୍ୟ ଯୋଉ ପ୍ରଶ୍ନ ଉଠୁଛି, ସେ କାହାରି ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ଆସିନି। ମୋ ପାଖରେ ଗତକାଲି ସମ୍ବଲପୁର ଜିଲ୍ଲାର ଜଣେ ବରିଷ୍ଠ ବୁଦ୍ଧିଜୀବୀ, ପୂର୍ବତନ ସାଂସଦ, ସିଏ ମୋ ପାଖକୁ କାଲି ଆସିଥିଲେ। ସିଏ କହିଲେ ମୋତେ, ସିଏ ମଧ୍ୟ ତାଙ୍କ ଭଳିଆ ଲୋକ, ଯିଏ ସବୁ କଥା ଜାଣିବା ଲୋକ ସେଠିକାର, ତାଙ୍କ ମନ ଭିତରେ ଯୋଉ କଥା ସେ କାଲି ମୋତେ କହିଲେ, ସେ ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ। ତାଙ୍କର କଣ ସେ ଭାବୁଛନ୍ତି ଏବଂ ସେଠିକି ଲୋକମାନେ କଣ ଭାବୁଛନ୍ତି, ସେଟା ଅଦ୍ଭୁତ କଥା ମୋତେ କହିଲେ। ତେଣୁ ସେଇ ଦୃଷ୍ଟିରୁ ଏଇ ପ୍ରଶ୍ନ ଗୁଡାକର ସମାଧାନ ହେବା ଦରକାର। ଏବଂ କ୍ରାଇମବ୍ରାଞ୍ଚ ଯେହେତୁ ତଦନ୍ତ କରୁଥିଲା, ମୁଁ କହିଲି, ଏବଂ ସେ ମାନସିକ ରୋଗୀ ନାହିଁ, ସେଥିପାଇଁ ମଧ୍ୟ ମାନସିକ ଏକ୍ସପର୍ଟ ମାନଙ୍କୁ ନେଇକି ଗୋଟା ଦିଆହେଇଥିଲା। ସେମାନେ କଣ ରିପୋର୍ଟ ଦେଲେ ଆମକୁ କାହାକୁ ଜଣା ନାହିଁ। ହୋଦର ତାର ମାନସିକ କଥା ନେଇ ସେଇଟା ଆମେ ଜାଣିନୁ। କିନ୍ତୁ କଥା ହଉଛି, ଆପଣ ତ ଯାହା କହିଲେ 64 ବାର ଗୋପାଳ ଦାସକୁ ଜଣେ ଅପରାଧୀ ସିଏ ମାରିଛି, ଏତିକି ଚିହ୍ନଟ ହେବା ବ୍ୟତୀତ ଆଉ କିଛି ଯାଉନି କୁଆଡେ ତଦନ୍ତ। ଏବଂ କାହିଁକି
ତଦନ୍ତ କେମିତି ହଉନି ବୋଲି ଆମେ ଜାଣିବା ରବି ଦାସ, ସବୁ କଥା ତ ଲୋକଲୋଚନକୁ ଆସିବ ନାହିଁ, ହୁଏତ ଭିତରେ ତଦନ୍ତ ହଉଥିବ। ଇଏ କଥା କାହିଁକି ଆପଣଙ୍କୁ ଲାଗୁଛି ଯେ ତଦନ୍ତ ହେଉନାହିଁ? ଇଏ କଥା ଆପଣଙ୍କୁ ନୁହେଁ କେବଳ, ବୁଦ୍ଧିଜୀବୀଙ୍କୁ କାହିଁକି ଲାଗୁଛି, ବିରୋଧୀଙ୍କୁ କାହିଁକି ଲାଗୁଛି? ଆଜ୍ଞା।
କାହିଁକି ଶୁଣ, ମୁଁ କହିଲି କାଲି ମୋ ପାଖରେ ଯିଏ ଥିଲେ, ସେ ପ୍ରଶ୍ନ ସେଇ ଲୋକମାନଙ୍କ ମନ ଭିତରେ, ସମସ୍ତଙ୍କ ଭିତରେ ବର୍ତ୍ତମାନ, କାହିଁକି କ୍ରାଇମବ୍ରାଞ୍ଚ କିଛି କହିନି। କାରଣ ଯୋଉ ଯୋଉ ପ୍ରଶ୍ନ ଆପଣ ଏଇ ଆଲୋଚନା ମଧ୍ୟ ଆମେ ଅନେକ ପ୍ରଶ୍ନ ଉଠେଇଛେ, ସେ କୌଣସି ପ୍ରଶ୍ନର ଉତ୍ତର ବର୍ତ୍ତମାନ ଦିଆଯାଉ ନାହିଁ। ଏ ପଛରେ କିଛି ଷଡ଼ଯନ୍ତ୍ର ଥିଲା ନା ନାହିଁ ଅନୁମାନ। ସେ ଯେଉଁଟା କହିଲେ, ପିତାର ଠିକ କଥା କହିଲେ, ଯେତେବେଳେ ନାର୍କୋ ଟେଷ୍ଟ କରାଗଲା, ସେତେବେଳେ କଣ କଣ ପ୍ରଶ୍ନ ତାକୁ ପଚରା ହେଇଥିଲା ଆମେ ଜାଣିନେ। କାରଣ ଯାହା ପ୍ରଶ୍ନ ପଚାରିଲେ ତ ସେ କଥାରେ କିଛି ମିଳିବ ନା, ସେ ପ୍ରଶ୍ନ ଆମେ ଜାଣିନେ।
ଯଦି ମୋଟିଭ ନ ପଚରା ହେଇଥିବ କାହିଁକି କହିବ ଗୋପାଳ ଦାସ? ସବକନସିୟସ ଅବସ୍ଥାରେ ବି ମୋଟିଭ କାହିଁକି କହିବ? ପ୍ରଶ୍ନାବଳୀରେ ଯଦି ସେ କ୍ୱେଶ୍ଚିନ୍ ହିଁ ନଥିବ।
କାହିଁ କହିବନି? ଆଉ କାହିଁକି ନାର୍କୋ ଟେଷ୍ଟର ଉଦ୍ଦେଶ୍ୟ କଣ ଥିଲା କି? ନାର୍କୋ ଟେଷ୍ଟ ଯାହା କହିଲେ ସିଏ ଆଇନ ଦୃଷ୍ଟିରୁ କିଛି କୋର୍ଟରେ ଗ୍ରହଣୀୟ ନୁହେଁ, କିନ୍ତୁ ତଦନ୍ତ ପାଇଁ ସେଟା ଗୋଟେ ବାଟ ଖୋଲେ। ସେ ଲୋକଟା ସେଇ ଅବସ୍ଥାରେ ଯୋଉ ଆସିବ, ସେଟା ଫର୍ଦର ତଦନ୍ତ ପାଇଁ ବାଟ ଖୋଲିବ। ଆମେ ଜାଣିନେ କୋଉ କୋଉ ପ୍ରଶ୍ନ ପଚରା ହେଇଥିଲା, ଯେମିତି କହିଲେ ସେ ପ୍ରଶ୍ନ ପଚରା ହେଇଛି କି ନାହିଁ। ଏବଂ ଯୋଉ ପ୍ରଶ୍ନ ଲୋକଙ୍କ ଭିତରେ ଯୋଉ ପ୍ରଶ୍ନ ଅଛି, ଯାହାକୁ ନାଇଁ ଆମେ ବହୁବାର ଏଠି ଆଲୋଚନା ବି କରିଛେ, ସାଧାରଣ ଲୋକମାନେ ବି କହିଛନ୍ତି, ସେ ପ୍ରଶ୍ନ ପଚରା ହେଇଛି। ଆପଣ ଦେଖନ୍ତୁ, ନବ ଦାସଙ୍କ ଝିଅ ବି କାଲି କଣ କହିଲେ। ନବ ଦାସଙ୍କ ଝିଅ ମଧ୍ୟ, ସିଏ ମଧ୍ୟ ଅପେକ୍ଷା କରୁଛନ୍ତି, ତା ପରିବାର ବି ଅପେକ୍ଷା କରୁଛି କଣ କ୍ରାଇମବ୍ରାଞ୍ଚ କହୁଛି। ଏବଂ ଏଇଟା 3 ସପ୍ତାହ ପରେ ମଧ୍ୟ ଯଦି ପ୍ରଥମ କଥା ହଉଛି ସେ ପାଗଳ କି ନୁହେଁ, ଏଟା ତ ସେ ଏକ୍ସପର୍ଟ ମାନଙ୍କୁ ଓପିନିଅନ ସରିଛି। ଏଇଟା ତ ଗୋଟେ କୁହାଯିବା ଦରକାର କି କଣ।
କାହିଁକି ରାଜ୍ୟର ଲୋକଙ୍କୁ ହୁଅନ୍ତୁ, ବିରୋଧୀଙ୍କୁ ହୁଅନ୍ତୁ, ସାମ୍ବାଦିକଙ୍କୁ ହୁଅନ୍ତୁ, ବୁଦ୍ଧିଜୀବୀଙ୍କୁ ହୁଅନ୍ତୁ, ଅନୁମାନ ଆକଳନ କରିବା ପାଇଁ ସୁଯୋଗ ହିଁ କାହିଁକି ଦିଆଯାଉଛି? ଅନ୍ତତଃ ପକ୍ଷେ ଗୋଟିଏ ପ୍ରେସମିଟ୍ କରିକି ମଧ୍ୟ ସ୍ପଷ୍ଟ କରିପାରନ୍ତେ। ଇଏ ପ୍ରଶ୍ନ ବି ଉଠୁଛି। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଲାଷ୍ଟ ରିଆକ୍ସନ ସାର୍ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଆପଣ ଗୋଟିଏ ପଟେ କହିଲେ କି ଯଦି ମାନସିକ ବିକୃତି ବା କୌଣସି ଅସୁସ୍ଥି ଅଛି, ତାର କନସେଣ୍ଟରେ କେମିତି କରାଯାଇପାରିବ ନାର୍କୋ ପଲିଗ୍ରାଫ ଭଳି ଟେଷ୍ଟ, କିନ୍ତୁ ତାର କନସେଣ୍ଟ ନେଇକି ଏବଂ ସିଏ ଏତେ କନସିୟସ୍ ଯେ ସିଏ କହିଲା ଝାରସୁଗୁଡ଼ା ସବଜେଲରେ ମୁଁ ସୁରକ୍ଷିତ ନୁହେଁ, ମୋତେ ଚୌଦ୍ୱାର ସିଫ୍ଟ କର। କଣ ମାନସିକ ଅସୁସ୍ଥ ଥିବା ବ୍ୟକ୍ତି ଏଭଳି କହିପାରେ? ୟାକୁ କୋର୍ଟ ବିଚାରକୁ ନେବେ କି ସାର୍?
ନାଇଁ ରାଜଶ୍ରୀ ମ୍ୟାଡାମ, ଦେଖନ୍ତୁ, ତାଙ୍କୁ ମାନସିକ ବିକାରଗ୍ରସ୍ତ ବୋଲି ପ୍ରଥମେ କିଏ କହିଲେ? ତାଙ୍କୁ ଜଣେ ଏମକେସିଜି ମେଡିକାଲ କଲେଜ, ଯାହାକି ଗୋଟେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ, ତାର ପ୍ରଫେସର ଆଣ୍ଡ ହେଡ୍ କହିଲେ, ତାଙ୍କ ପତ୍ନୀ କହିଲେ, ଏବଂ ତାଙ୍କର ଚାରିପାର୍ଶ୍ୱରେ ଏ ଯୋଉ ପୁଲିସ ବାଲାଙ୍କ ତରଫରୁ ପ୍ରଚାର କରାଗଲା ତାଙ୍କୁ ଖସେଇ ଦେବା ପାଇଁ ଏ ଅପରାଧରୁ। ପାଗଳର ପ୍ଲି କ'ଣ? Defence plea. ତେଣୁ ସେଠି ଆପଣ ଦେଖିବେ, ଏଇ ପ୍ରସିକ୍ୟୁସନ ଯୋଉମାନେ ସବୁ ଦାୟିତ୍ୱରେ ଅଛନ୍ତି, ତଦନ୍ତ ଦାୟିତ୍ୱରେ, ସେଇମାନଙ୍କ ପୁଲିସମାନଙ୍କ ଜରିଆରେ ଏଇଟା ପ୍ରଚାର କରାଗଲା ଯେ ସିଏ ହଉଛି ଗୋଟେ ପାଗଳ ଲୋକଟେ। ଧରି ନିଅନ୍ତୁ ସିଏ ପାଗଳ ଏବଂ ସେଥିପାଇଁ ତ ସେ ନିମାଂସରୁ ଡାକିଲେ, MKCG medical college hospital, SCB medical college hospital expert ମାନଙ୍କୁ ଡାକିଲେ। ସେ ଏକ୍ସପର୍ଟ ମାନେ କଣ କହିଲେ ଇଏ ପାଗଳ ନୁହଁ? ଯଦି ସେ ପାଗଳ ବୋଲି ସମ୍ୟକ ସୂଚନା ବି ଆପଣଙ୍କ ପାଖରେ ଅଛି, ସେଇଟା ତ
ତାହେଲେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେତେବେଳେ ନାର୍କୋ ହଉ, ପଲିଗ୍ରାଫ ହଉ, ଇଏ ସବୁ ଆଉ ଟିକେ ପୂର୍ବରୁ ଆପଣ କହିଲେ ଆଇନରେ କୌଣସି ପ୍ରାବଧାନ ନାହିଁ, ଗ୍ରହଣୀୟ ନୁହେଁ। ଆଜି ମଧ୍ୟ ଆଉ ଜଣେ ଏକ୍ସପର୍ଟ କହୁଥିଲେ, ଯିଏକି ଯଦି ଆମେ ଦେଖିବା ହସ୍ପିଟାଲ ତରଫରୁ କହୁଥିଲେ, ନିଶ୍ଚେତକ ବିଶେଷଜ୍ଞ, ସେ କହିବା କଥା ମେଡିକୋ ଲିଗାଲରେ କୌଣସି ଆକ୍ସେପ୍ଟାନ୍ସ ନାହିଁ। ସେଭଳି ଜାଗାରେ ଏର କନକ୍ଲୁଜନ କଣ ପାଇବ କ୍ରାଇମ ବ୍ରାଞ୍ଚ ଏତେ ପରିଶ୍ରମ କରି ଗୁଜୁରାଟ ନେଇ ନାର୍କୋ ଟେଷ୍ଟ କରି କଣ କନକ୍ଲୁଜନ ଏବେ?
ଯେ ଏଗୁଡାକ ଆଜ୍ଞା ହଉଛି ମହାନାଟକ, ଖାଲି ନାଟକ ନୁହେଁ, ଏଗୁଡା ତମାସା ସବୁ। ଓଡ଼ିଶାବାସୀଙ୍କୁ ଇଏ ଧରି ନେଲେଣି, ଏମାନେ ସବୁ ହଉଛନ୍ତି ଗୋଟେ ଗୋଟେ ଭକୁଆ। ଆମେ ଯେତେ ପ୍ରକାର ପ୍ରହସନ ଆଉ ଭେଳିକି ୟାକୁ ତଦନ୍ତ ନାଁରେ କରିବୁ, ଯେମିତି 3D thriller ଆପଣଙ୍କର ହଲିଉଡ ସିନେମା ଭଳି ୟାଙ୍କୁ ଦେଖେଇବୁ, ଇଏ ବୋଧେ ବିଶ୍ୱାସ କରିବେ। ଏଠି ଆଇନ କାନୁନ ଏ ଓଡ଼ିଶା ଓଡ଼ିଆମାନଙ୍କୁ ଜଣା ନାହିଁ। ଆମେ ସବୁ ଧରି ଆଣିକିରି ଯାହାକୁ ଶ୍ରେଷ୍ଠ ତଦନ୍ତକାରୀ ଅଫିସର ବୋଲି ନିଜ ଆଡୁ ପୁରସ୍କାର ଦେଇ ଦେଇକିରି କହିବୁ, ସେ ଯାହା ସବୁ ନାଟକ ରଚନା କରିବେ, ସଂଳାପ ଲେଖିବେ, ଆପଣ ମୁଁ
ସାର୍, ଆପଣ କିନ୍ତୁ ଏହା କଣ ଭୁଲି ଯାଉଛନ୍ତି କି ଏହାର ତଦନ୍ତ ଜଣେ ରିଟାୟାର୍ଡ ଜଜ୍ କରୁଛନ୍ତି? ତଦନ୍ତର ତଦାରଖ କରୁଛନ୍ତି ଜଣେ ରିଟାୟାର୍ଡ ଜଜ୍ ଜେପି ଦାସ।
ରିଟାୟାର୍ଡ ଜଜଙ୍କର କିଛି ସାଙ୍କ୍ଟିଟି ନାହିଁ। ମୁଁ ଜମା ତାଙ୍କର କୌଣସି ଅଧିକାର ନାହିଁ ସିଆରପିସି ର ପରିସର ଭିତରେ ତଦନ୍ତ କରିବାକୁ ଆଜ୍ଞା। ସେ ଆକ୍ୟୁଜଡକୁ ରାଦର ହେଲ୍ପ କରିବ। ମୁଁ ଆଜି କହୁଛି, ଆପଣ ହୁଏତ ମାସେ ପରେ 2 ମାସ ପରେ ଏ ଆଲୋଚନା ଆଉ ହବନି, କିନ୍ତୁ ସେ ଡିଫେନ୍ସ ପ୍ଲି ନବ। ଯେହେତୁ ସିଆରପିସି ର ପ୍ରାବଧାନ ଭିତରେ ଏଭଳି କୌଣସି ବ୍ୟବସ୍ଥା ନାହିଁ ଜଣେ ବାହ୍ୟ ଶକ୍ତି ୟାକୁ ମନିଟର କରିବା ପାଇଁ ବା ସୁପରଭାଇଜ କରିବା ପାଇଁ, ସାରା ଇନଭେଷ୍ଟିଗେସନ ପ୍ରକ୍ରିୟା ହିଁ ଭିସିଏଟେଡ ହେଇଯାଇଛି ଏବଂ ସେ କୌଣସି ସାଙ୍କ୍ଟିଟି ନାହିଁ ଏଭଳି ଇନଭେଷ୍ଟିଗେସନ।
ଆଚାର୍ଯ୍ୟ, ତାହେଲେ ଆପଣ କହୁଛନ୍ତି ଜଷ୍ଟିସ ଜେପି ଦାସଙ୍କ ତଦାରଖ ପାଇଁ ତଦନ୍ତର ନିଯୁକ୍ତି ବେଆଇନ?
ସମ୍ପୂର୍ଣ୍ଣ ବେଆଇନ। ଆପଣ କୋଉଠି ଅଛି ଆପଣ ଦେଖିଲେ? କିଏ କହିଲା ଆଙ୍କୁ? ଗଭର୍ଣ୍ଣମେଣ୍ଟ କାହିଁକି ନିଜକୁ ସନ୍ଦେହ କଲା? ନିଜର ତଦନ୍ତକାରୀ ସଂସ୍ଥାକୁ ଗଭର୍ଣ୍ଣମେଣ୍ଟ ବା ନିଜ ତରଫରୁ ଆଗ ସନ୍ଦେହ କଲା ବୋଲି ରିକ୍ୱେଷ୍ଟ କଲେ ଯେ ଆମକୁ ଗୋଟେ କାହାକୁ ଦିଅନ୍ତୁ, ସେ ଆମକୁ ଦେଖନ୍ତୁ। ଆପଣଙ୍କୁ ଦେଖିବେ କଣ? ନିଜେ ଜଣେ ଆଡିସନାଲ ଡିଜି ର୍ୟାଙ୍କର ପୁଲିସ ଅଫିସର, ତାଙ୍କର ସିଆରପିସି ର ସେକ୍ସନ 36 ଅନୁସାରେ ସେ ନିଜେ ସୁପରଭାଇଜର ଅଫିସର। ତେଣୁ ଗୋଟେ ସୁପରଭାଇଜିଂ ଅଫିସରର ଗୋଟେ ହାୟର ଅଫିସରକୁ ପୁଣି ସୁପରଭାଇଜିଂ
ଓଟିଭି ଭଳି ପ୍ଲାଟଫର୍ମରେ ଯେଉଁ ପ୍ରଶ୍ନ ଉଠାଇଛନ୍ତି ଯେ ଜଷ୍ଟିସ ଜେପି ଦାସଙ୍କୁ ତଦନ୍ତର ତଦାରଖ ଦାୟିତ୍ୱ ଦେବା ବେଆଇନ, ଆଶା କରିବୁ କମ ସେ କମ ଶାସକ ଦଳ ତରଫରୁ ବା ବିଜେଡି ତରଫରୁ ଇଏ ଉପରେ କିଛି ଏକ୍ସପ୍ଲାନେସନ ଆସିବ। ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ, ଆଜି ପୁଣି ରିପିଟ୍ କଲେ, ଏକ ବଡ ବିତର୍କର ମଧ୍ୟ ଆବଶ୍ୟକତା ଅଛି। ଦେଖାଯାଉ, ବିଜେଡିର ପ୍ରତିକ୍ରିୟାକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଆଲୋଚନା କରିବା ପାଇଁ।